Hello friends, welcome to my channel. New vlog channel ଏବେ ଗୋଟେ କ୍ରିଏଟ୍ କରିଛି ମୁଁ। ଆମ ଗାଁରେ ଏବେ ରାମନବମୀ ସରିଲା ପରେ 3 ଦିନ ଯେଉଁ ଯଜ୍ଞ ହେଉଛି, ଗାଁକୁ ଆସିଥିଲି, ମାନେ ଶାଶୁ ଘରକୁ ଆସିଥିଲି। ସେ ଯଜ୍ଞରେ ଆମେ କର୍ତ୍ତା କର୍ତ୍ତି ହେଇ ବସିଛୁ। ତ ଭିଡ଼ିଓ 3 ଦିନ ହେଲାଣି ଚାଲିଲାନି, ଟାଇମ୍ ହେଉନି ଗୋଟେ ଭିଡ଼ିଓ ବନେଇବି ବୋଲି। ଭାବିଲି ଆଜି ଭ୍ଲଗ୍ ଚ୍ୟାନେଲ୍ ଗୋଟେ ନୂଆ କରିବି, ବଟ୍ ଟାଇମ୍ ହେଲାନି। ଆଜି ସେ ଭିଡ଼ିଓ ଟିକେ ବନେଇ ଦେଉଛି, ତାପରେ ମନ୍ଦିରକୁ ଯିବି ବି, ତାପରେ ଆପଣ ଭିଡ଼ିଓ ଦେଖିଦେବେ। ଆଜି ଘରେ ଏବେ ରେଡ଼ି ହେଇକି ବାହାରୁଛୁ। ସକାଳେ ସୂର୍ଯ୍ୟ ପୂଜା ହେବ, ତାପରେ ଗୋମାତା ପୂଜା, ପୁଣି କଳସ ପଡ଼ିବାକୁ ଯିବୁ, ପୁଣି ଆମର ପୂଜା ଯଜ୍ଞ ଷ୍ଟାର୍ଟ ହେବ। ଆଜି ଦିନମାନ ପୁରା ଚାଲିବ। ଆଜି ଲାଷ୍ଟ ଡେ। ପୁରା ବହୁତ 2 ଦିନ 3 ଦିନ ହେଲାଣି ବସି ପୁରା ଗୋଡ଼ ହାତ ସବୁ ଦରଜ, ଆଉ ଅବସ୍ଥା ନାହିଁ। ଆଜି ଲାଷ୍ଟ ଡେ, ଆଜି ସରିଯିବ। ଆଜି କିନ୍ତୁ ଇମ୍ପୋର୍ଟାଣ୍ଟ ଯଜ୍ଞ। ମୁଁ ଆଶା କରୁଛି ଆପଣମାନେ ମୋ ଭିଡ଼ିଓକୁ ଦେଖିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ଲାଇକ୍ ବି କରିବେ। ଚାଲନ୍ତୁ ତଳକୁ ଯିବା, ସେମାନେ ବି ରେଡ଼ି ହେଉଛନ୍ତି। ମୁଁ ତ ରେଡ଼ି ହେଇସାରିଲିଣି, ସେ ରେଡ଼ି ହେଉଛନ୍ତି। ତଳକୁ ଚାଲ ଦେଖିବା, ତାପରେ ଯଜ୍ଞ ପାଖରେ ଯାଇ ମୁଁ ଆପଣଙ୍କୁ ସବୁ ଭିଡ଼ିଓ ସେୟାର କରିଦେବି। କିନ୍ତୁ ଆପଣଙ୍କର ଭଲ ପାଇବା, ସପୋର୍ଟ ନିହାତି ଦରକାର ଏଥିରେ, କାହିଁକିନା ନହେଲେ ମୁଁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଦେଇପାରିବିନି। ଆପଣଙ୍କ ଭଲ ପାଇବା ଯଦି ମୋ ସହିତ ସବୁବେଳେ ରହିବ, ମୁଁ ଭଲ ଭଲ ଭିଡ଼ିଓ ଦେଇପାରିବି ଆପଣଙ୍କୁ ଆଉ ଭିଡ଼ିଓ ବି ଛାଡ଼ିପାରିବି ଆପଣଙ୍କ ଭଲ ପାଇବା ସପୋର୍ଟରେ। Thank you. ଚାଲ ତଳକୁ ଯିବା, ଦେଖିବା। ଆଜି ବି ଯେଉଁ ଯଜ୍ଞ, ଲାଷ୍ଟ ଯଜ୍ଞ ହେବ, ଆଉ ଯେଉଁ ଚରୁ ଅନ୍ନ ବାହାରେ ଯଜ୍ଞରୁ, ରାମନବମୀରେ ଶୁଣିଥିବେ, ରାମ ଯଜ୍ଞ ଯେଉଁ ହୁଏ, ଚରୁ ବାହାରେ ଲାଷ୍ଟରେ ଆମେ ତାଙ୍କୁ ସବୁ ଖାଇବୁ ପ୍ରସାଦ ଭାବେ। ଆଜି ତ ଲାଷ୍ଟ ପୂଜା। ଚାଲନ୍ତୁ ଦେଖିବା ତଳେ କ'ଣ କରୁଛନ୍ତି। ଯିବା ପୂର୍ବରୁ ଆଗେ ଆମର ଘର ଠାକୁର ନମସ୍କାର ହେଇକି ଯିବି, ଠାକୁରଙ୍କୁ ଦର୍ଶନ କରି। ଦେଖନ୍ତୁ, ଆମ ଏଇଟା ଠାକୁର ଘର।
ଅମୃତୀକରଣ ପରମ୍ପରା ମହାମୁଦ୍ରାଂ ଗଣପତ୍ୟାଦି ଅତ୍ରପୂଜିତ ଦେବତାଭ୍ୟୋ ଆସनं ନମଃ। ଗଣପତ୍ୟାଦି ଅତ୍ରପୂଜିତ ଦେବତାଭ୍ୟୋ ପାଦାସनं ନମଃ। ଓಂ ଗଣପତ୍ୟାଦି ଅତ୍ରପୂଜିତ ଦେବତାଭ୍ୟୋ ଇଦନ୍ତେ ପାଦ୍ୟं ନମଃ। ଓಂ ଗଣପତ୍ୟାଦି ଅତ୍ରପୂଜିତ ଦେବତାଭ୍ୟୋ अर्घ्यदकं स्वाहा। ଓಂ ଗଣପତ୍ୟାଦି ଅତ୍ରପୂଜିତ ଦେବତାଭ୍ୟୋ ଇଦନ୍ତେ ଗନ୍ଧं ନମଃ। ପୁଷ୍ପं ବହୁଷଟ୍ ଧୂପ ସ୍ୱାହା, ଦୀପ ସ୍ୱାହା, ମାଲ୍ୟାର୍ଥେ ପୁଷ୍ପାणि ବହୁଷଟ୍ ଆଚମନୀୟं ସୁଧାକର ନୈବେଦ୍ୟ। ଓಂ वीक्षणं वृक्षणं चैव ताडनं चावरुन्धन धेनुमुद्रा महामुद्रा रक्षाकरणं नमः। ଓಂ ଇନ୍ଦ୍ରାୟ ନମଃ। ଓಂ ଅଗ୍ନୟ ନମଃ। ଓಂ ଯମାୟ ନମଃ। ଓಂ ନୈଋତାୟ ନମଃ। ଓಂ ବରୁଣାୟ ନମଃ। ଓಂ ବାୟବ୍ୟେ ନମଃ। ଓಂ କୁବେରାୟ ନମଃ। ଓಂ ଈଶାନାୟ ନମଃ। ଓಂ ବ୍ରହ୍ମଣେ ନମଃ। ଓಂ ଅନନ୍ତାୟ ନମଃ। ଓಂ ନୈବେଦ୍ୟାୟ ନମଃ। ସମ୍ପଦିଗୈତେ ଗଣପତ୍ୟାଦି ଦେବତାଭ୍ୟୋ ନମଃ। ଓಂ ଗଣାନାନ୍ତାଂ ଗଣପତି ହବାମହେ।
କଣ ପାଇଁ?
ହବାମହେ
ପୂଜା ପଡ଼ିବ ନା, ସାନ ପିଲା ସେ ଆଉ ଦୁଇଟା ପଡ଼ିବ ତା ପାଖ କଳସ।
ପ୍ରାଣାୟ ସ୍ୱାହା। ଓಂ ଅପାନାୟ ସ୍ୱାହା। ଓಂ ବ୍ୟାନାୟ ସ୍ୱାହା। ଓಂ ଉଦାନାୟ ସ୍ୱାହା। ଓಂ ସ୍ୱାହା।
ଖତରା ପାଠ କରୁଛୁ।
ପ୍ରମୁଖଂ ନମଃ। ପ୍ରମୁଖଂ ତାମ୍ବୁଳାର୍ଥେ ପ୍ରତି ଆଚମନୀୟं ସଦା ପୁଷ୍ପାଞ୍ଜଳି। ଓಂ ଆୟୁର୍ଦେହି ଯଶୋ ଦେହି ଶ୍ରିୟं ଦେହି ତୁମେବ ଚ ପୁତ୍ରं ପୌତ୍ରं ପୌତ୍ରं ଚ ଦେହି ନାୟକ। ବରୁଣ ତ୍ୱं ପ୍ରପନ୍ନସ୍ତେ ଜଳାନାମଧିକାରକ ପୂଜୟିଷ୍ୟାମି ଭକ୍ତ୍ୟା ସର୍ବକାମାର୍ଥସିଦ୍ଧନ୍तो ମମାୟୁର୍ବଳମୁତ୍ତମम्। ଓಂ ଇନ୍ଦ୍ରାଗ୍ନି ଦମନୈଋତ ବରୁଣ ବାୟୁ ଧନାଧିପ ଶଙ୍କର ପଦ୍ମଯୋନିଶ୍ଚ ନନ୍ଦୋ ପାତୁ ସର୍ବଦା। ଓಂ ସ୍ଥାନେଶ୍ୱରୀ ନମସ୍ତୁଭ୍ୟं ରୂପं ସଖ୍ୟं ପ୍ରଦାୟନି ସ୍ଥାନ କାମପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଗଣପତ୍ୟାଦି ଅଗ୍ରପୂଜିତ ଦେବତାଭ୍ୟୋ ଦୁର୍ଗାବତରାକ୍ଷତ ପୁଷ୍ପାणि ନମସ୍କାର କର। ସଂକାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଚୈବ ମନୋରଥା ପୂର୍ଣ୍ଣ କୁମ୍ଭ ପ୍ରସାଦେନ ଯଜ୍ଞ ମେ ପୂର୍ଣ୍ଣତାଂ ବ୍ରଜେତ୍।
कर्मण्यानपायिनी
ବିଶେଷ ଘୋଷଣା, ଆପଣଙ୍କର କାଲି ସୁନ୍ଦରକାଣ୍ଡ ପାଠ ହେବେ।
ଦ୍ୱିତୀୟା ରୁଦ୍ରାବସମିନ୍ଧତା।
ହନୁମାନଜୀ ବାହାରି
ଯଜମାନସ୍ୟ ପୂର୍ଣ୍ଣକାମାୟ।
ବ୍ୟାସ ମହାଶୟ 10ଟା ବେଳକୁ ପାଠ କରିବେ।
କୁଆଡ଼େ ପଳେଇ ପାଳେଇ ଗଲେଣି, କ'ଣ କଲେ କେଜାଣି, ଆଉ ଫୋନ୍ କଲେ ଏ ପିଲା ସବୁ କୁଆଡ଼େ ଗଲେଣି କି ଅଛନ୍ତି କେଜାଣି।
ମୋର କ'ଣ ଏତେ ଦୂରକୁ ଆଉ ତମର ପାଖକୁ।
ବସିବ, ତାର ମୃତ୍ୟୁ ସୁନିଶ୍ଚିତ। ଏବଂ ତାଙ୍କୁ ବର ପ୍ରାପ୍ତ ହେଇଥିଲା, ଯଦି ସିଏ ସେ ଭାଷାକୁ ବୁଝି ଯଦି କାହା ଆଗରେ ପ୍ରକାଶ କରନ୍ତି, ତାଙ୍କୁ ମୃତ୍ୟୁକୁ ପ୍ରାପ୍ତ ହବ। ତେଣୁ ସେ କିଛି କହିପାରିଲେ ନାହିଁ, କିନ୍ତୁ ନିଜ ପୁତ୍ର ଅପେକ୍ଷା ରାମକୁ ଅଧିକ ଭଲ ପାଆନ୍ତି। କିନ୍ତୁ ଜଗତର ନିନ୍ଦାକୁ, ଜଗତର ବିଷକୁ, ଜଗତର ହଳାହଳ ବିଷକୁ, ଏ ନିନ୍ଦାର ବିଷକୁ ନିଜେ ପାନ କରି କେତେ ବଡ଼ ତ୍ୟାଗ କରିଛନ୍ତି ମା କୈକେୟୀ ମହାରାଣୀ। କେତେ ସୁନ୍ଦର ସେ ମାଙ୍କର ଚରିତ୍ର, ଯୋଉ ମା ସଦାବେଳେ କଷ୍ଟକୁ ନିଜେ ପାନ କରି ନିଜ ସନ୍ତାନ ଠାରୁ
ଫଟୋ ଫଟୋ ଦି ଚାରିଟା ଉଠେଇ। ତୋ ମୋବାଇଲରେ ଦି ଚାରିଟା ଫଟୋ ଉଠେଇ ଦେବୁ, ପାଞ୍ଚ ଛଅଟା ଖଣ୍ଡେ।
କରିବା
ଫଟୋ ନେବୁନି ଦି ଚାରିଟା।
ଏଇ ସଂସାରରେ ବିରଳ। ଏଇ ତ ହଉଛି ମାନସର ଉତ୍ତମ ଶିକ୍ଷା। ଇଏ କି ଶିକ୍ଷା? ଏଇ ଯୋଉ 76 ଚରିତ୍ର କେତେ ସୁନ୍ଦର ସୁନ୍ଦର ଜଗତକୁ ଶିକ୍ଷା ଦେଇଛି। ଆଜି କୈକେୟୀ ମା ନିଜ ପୁତ୍ରର ମଧ୍ୟ ମୃତ୍ୟୁ ହେଇଯାଉ, କିନ୍ତୁ ମୋ ରାମ ଥାଉ, ମୋ ଭରତ ପଛେ ରାଜା ହୋଇ ମୃତ୍ୟୁକୁ ପ୍ରାପ୍ତ ହେଉ, କିନ୍ତୁ ମୋ ରାମ ଥାଉ। କେତେ ମହାନତା ମାଙ୍କର। ଏମିତି ତିନି ତିନି ଜଣ ମା ଅଛନ୍ତି ଯେଉଁମାନଙ୍କର ମହାନତା, ଯେଉଁମାନେ ଜନ୍ମ ନ କରିକି ମଧ୍ୟ ସେ ପୁତ୍ର ପାଇ ନିଜକୁ ଧନ୍ୟ ମନେ କରିଛନ୍ତି। ସେ ମା ହଉଛନ୍ତି କିଏ? ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ।
କିଏ? ମୁଁ କହିଲି କାକା ଫାକା ବୋଧେ।
କାଇଁ ଶିବୁନି, ଚୁମୁନା ଚୁମୁନି ଦେଖିଛି ତତେ ବା।
ମୁଁ ତ ଯଶୋଦା, ମୁଁ ତ
ଶୁଭ ସାଙ୍ଗ।